ପ୍ରିୟ ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, ଦୁଇଟି ହୃଦୟର ମିଳନ ହୋଇଛି। ସବୁଠାରୁ ନିବିଡ଼ ଓ ଆନନ୍ଦଦାୟକ ମୁହୂର୍ତ୍ତ ବିତିଯାଇଛି। କିନ୍ତୁ ହଠାତ୍ ସବୁକିଛି ଶାନ୍ତ ହେବା ମାତ୍ରେ ଆପଣଙ୍କ ମନ ଭିତରେ ଏକ ଅଜଣା ଭୟ ମାଡ଼ି ଆସୁଛି କି? ଛାତି ଭିତରଟା କେମିତି ଗୋଟେ ଖାଲି ଖାଲି ଲାଗୁଛି ବା ଏକ ପ୍ରକାର ଉଦାସୀନତା ଓ କାନ୍ଦ ଲାଗୁଛି କି? ଏହି ସମୟରେ ମନରେ ନାନାଦି ନକାରାତ୍ମକ ଚିନ୍ତା ଆସେ ଏବଂ ନିଜକୁ ଅପରାଧୀ ବା ପାପୀ ବୋଲି ଅନୁଭବ ହୁଏ। ଆପଣ ଭାବୁଥିବେ ଏହା କେବଳ ଆପଣଙ୍କ ସହ ହେଉଛି, କିନ୍ତୁ ନା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ପ୍ରାଚୀନ ଋଷିମୁନି ଏବଂ ଶାସ୍ତ୍ରକାରମାନେ ହଜାର ହଜାର ବର୍ଷ ପୂର୍ବେ ମଣିଷ ମନର ଏହି ଗଭୀର ରହସ୍ୟକୁ ଭେଦ କରିଥିଲେ। କୌଣସି ଆଧୁନିକ ଯନ୍ତ୍ରପାତି ବିନା ଆମର ଆୟୁର୍ବେଦ, ମହର୍ଷି ପତଞ୍ଜଳିଙ୍କ ଯୋଗସୂତ୍ର ଏବଂ ଆମର ପବିତ୍ର ଲକ୍ଷ୍ମୀ ପୁରାଣରେ ଏହି ଭୟର କାରଣ ଏବଂ ନିବାରଣ ସମ୍ପର୍କରେ ଏମିତି କିଛି କୁହାଯାଇଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ, ଆଜି ଏହି ଭିଡିଓରେ ଆମେ ଜାଣିବା ଶାସ୍ତ୍ର ଅନୁଯାୟୀ ଏହି ଅଜଣା ଭୟ ପଛର ପ୍ରକୃତ କାରଣ କ'ଣ ଏବଂ ଏଥିରୁ ମୁକ୍ତି ପାଇବାର ଦିବ୍ୟ ଉପାୟଗୁଡ଼ିକ କ'ଣ। ପ୍ରଥମେ ଆସନ୍ତୁ ବୁଝିବା ଆୟୁର୍ବେଦ ଏହି ବିଷୟରେ କ'ଣ କହୁଛି। ଆୟୁର୍ବେଦ ଅନୁସାରେ ଆମ ଶରୀରର ମୂଳ ରକ୍ଷା କବଚ ହେଉଛି ଆମର ଓଜସ ବା ପ୍ରାଣଶକ୍ତି। ଯେତେବେଳେ ଜଣେ ବ୍ୟକ୍ତି ସମ୍ଭୋଗ କରେ, ସେତେବେଳେ ତାର ଶରୀରରୁ ସର୍ବଶ୍ରେଷ୍ଠ ପବିତ୍ର ଧାତୁ ବା ଶୁକ୍ରର କ୍ଷୟ ଘଟିଥାଏ। ଆମେ ଯାହା ଖାଉ, ତାହା ହଜମ ହୋଇ ଏହି ଶୁକ୍ର ଧାତୁରେ ପରିଣତ ହେବାକୁ ପାଖାପାଖି 30 ଦିନ ସମୟ ଲାଗିଥାଏ।
ଯେତେବେଳେ ମିଳନ ପରେ ଏହି ମୂଲ୍ୟବାନ ଧାତୁ ଶରୀରରୁ ବାହାରିଯାଏ, ସେତେବେଳେ ଆମର ଓଜସ୍ ହଠାତ୍ କମିଯାଏ। ଶରୀର ଭିତରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ। ଏହି ଖାଲି ସ୍ଥାନକୁ ପୂରଣ କରିବାକୁ ଶରୀର ଭିତରେ ଥିବା ବାୟୁ ବା ବାତ ଦୋଷ ହଠାତ୍ ବଢ଼ିଯାଏ। ବାୟୁର ପ୍ରକୃତି ହେଉଛି ଚଞ୍ଚଳ ଏବଂ ଅସ୍ଥିର। ଯେତେବେଳେ ଏହା ବଢ଼ିଯାଏ, ମନର ଶାନ୍ତି ନଷ୍ଟ ହୋଇଯାଏ ଏବଂ ମନରେ ଅକାରଣରେ ଭୟ, ଛାତି ଧଡ଼ଧଡ଼ ହେବା କିମ୍ବା ଏକ ଅଜଣା ଆଶଙ୍କା ଜାତ ହୁଏ। ଏହାକୁ ଶାସ୍ତ୍ରରେ ଚିତ୍ତୋଦ୍ବେଗ ବା ମନର ଅସ୍ଥିରତା ବୋଲି କୁହାଯାଇଛି। ଏବେ ଆସନ୍ତୁ ଦେଖିବା ମହର୍ଷି ପତଞ୍ଜଳି ଏବଂ ଭଗବତ ଗୀତା ମନର ଏହି ଅବସ୍ଥାକୁ କିପରି ବର୍ଣ୍ଣନା କରିଛନ୍ତି। ଶାସ୍ତ୍ର ଅନୁସାରେ ଆମ ମନର ତିନୋଟି ଗୁଣ ଥାଏ: ସତ୍ତ୍ୱ ଅର୍ଥାତ୍ ଶାନ୍ତି, ରଜୋ ଅର୍ଥାତ୍ କାମନା ଓ ଚଞ୍ଚଳତା ଏବଂ ତମ ଅର୍ଥାତ୍ ଅନ୍ଧକାର ଓ ଆଳସ୍ୟ। ମିଳନ ସମୟଟି ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ରଜଗୁଣର ଅବସ୍ଥା, ଯେଉଁଥିରେ ଅତ୍ୟଧିକ ଆବେଗ ଏବଂ ଉନ୍ମାଦନା ଥାଏ। କିନ୍ତୁ ସମ୍ଭୋଗ ଶେଷ ହେବା ମାତ୍ରେ ମନ ହଠାତ୍ ସେହି ଶିଖରରୁ ଖସି ସିଧା ତମ ଗୁଣ ଅର୍ଥାତ୍ ଘୋର ଅନ୍ଧକାର ଏବଂ ଶୂନ୍ୟତା ଭିତରେ ପଡ଼େ। ଏହି ଅଚାନକ ପରିବର୍ତ୍ତନ ଯୋଗୁଁ ମନରେ ବିଷାଦ ଏବଂ ନିରାଶା ଆସେ। ଯୋଗସୂତ୍ରରେ ଏହାର ଆଉ ଏକ ଗଭୀର କାରଣ କୁହାଯାଇଛି, ଯାହାକୁ ଅଭିନିବେଶ କୁହାଯାଏ। ମିଳନର ଶେଷ ମୁହୂର୍ତ୍ତରେ ମଣିଷ କିଛି ସମୟ ପାଇଁ ନିଜର ଅସ୍ତିତ୍ୱ ଓ ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଏ। ଆମର ମନ ଏହି ନିଜକୁ ହରେଇବା ଅବସ୍ଥାକୁ ଏକ ପ୍ରକାର ମୃତ୍ୟୁ ଭଳି ଭାବିନିଏ। ସେଥିପାଇଁ ମନ ଭିତରେ ମୃତ୍ୟୁ ଭୟ ବା ନିଜକୁ ହରେଇବାର ଭୟ ସୃଷ୍ଟି ହୁଏ।
ପ୍ରିୟ ଦର୍ଶକ ବନ୍ଧୁ, ଏହି ଭୟ ପଛରେ କେବଳ ଶରୀର ନୁହେଁ, ବରଂ ଆମ ସଂସ୍କୃତି ଓ ମୂଲ୍ୟବୋଧର ମଧ୍ୟ ଏକ ବିରାଟ ହାତ ରହିଛି। ଆମ ଓଡ଼ିଶାର ଘରେ ଘରେ ପଢ଼ାଯାଉଥିବା ଲକ୍ଷ୍ମୀ ପୁରାଣ ଆପଣମାନେ ନିଶ୍ଚୟ ଶୁଣିଥିବେ। ଶାସ୍ତ୍ର ଅନୁସାରେ ଗୁରୁବାର, ଅମାବାସ୍ୟା ବା ସଂକ୍ରାନ୍ତି ପରି ପବିତ୍ର ଦିନଗୁଡ଼ିକରେ ମିଳନ ସମ୍ପୂର୍ଣ୍ଣ ନିଷେଧ। ଆମ ମନରେ ପିଲାଦିନୁ ଏକ ସଂସ୍କାର ରହିଆସିଛି ଯେ ନିୟମ ଭାଙ୍ଗିଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ ଏବଂ ଘରେ ଅମଙ୍ଗଳ ବା ଦାରିଦ୍ର୍ୟ ଆସିବ। ସେହିଭଳି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟ ମାଳିକାରେ ମଧ୍ୟ କୁହାଯାଇଛି କି କଳିଯୁଗରେ ଅଧର୍ମ ବଢ଼ିବ। ତେଣୁ ଅନେକ ସମୟରେ ସମ୍ଭୋଗ ପରେ ମନ ଭିତରେ ଲୁଚି ରହିଥିବା ଏହି ପାପ ବୋଧ ବା ନୈତିକ ଭୟ ଜାଗ୍ରତ ହୋଇଯାଏ, ଆଉ ଆମେ ଅଜାଣତରେ ଡରିଯାଉ ଯେ ଆମେ କିଛି ଭୁଲ କରିଦେଲୁ ନାହିଁ ତ?
1. ତୁରନ୍ତ ଉଠି ପଡ଼ନ୍ତୁ ନାହିଁ। ଆଧ୍ୟାତ୍ମିକ ଗ୍ରନ୍ଥ କହିଛି, ମିଳନ ପରେ ହଠାତ୍ ବିଛଣା ଛାଡ଼ି ଉଠନ୍ତୁ ନାହିଁ। କିଛି ସମୟ ଶାନ୍ତ ହୋଇ ଶବାସନରେ ବିଶ୍ରାମ କରନ୍ତୁ ଏବଂ ଲମ୍ବା ନିଶ୍ୱାସ ନିଅନ୍ତୁ। ଏହାଦ୍ୱାରା ଦୋହଲି ଯାଇଥିବା ପ୍ରାଣଶକ୍ତି ପୁଣି ସ୍ଥିର ହୋଇଯାଏ। 2. ସ୍ନାନ ଏବଂ ଜଳର ସ୍ପର୍ଶ। ଆମ ଧର୍ମଶାସ୍ତ୍ର କହିଛି ଯେ ସମ୍ଭୋଗ ପରେ ସ୍ନାନ କରିବା ଅତ୍ୟନ୍ତ ଜରୁରୀ। ଏହା କେବଳ ଶରୀରକୁ ପବିତ୍ର କରେ ନାହିଁ, ବରଂ ଜଳର ଶୀତଳ ଗୁଣ ବଢ଼ିଯାଇଥିବା ବାୟୁକୁ ତୁରନ୍ତ ଶାନ୍ତ କରେ ଏବଂ ମନରୁ ସବୁ ଭୟ ଦୂର କରିଦିଏ। 3. ମନ୍ତ୍ରର ଶକ୍ତି। ମନରେ ଖରାପ ଚିନ୍ତା ଆସିଲେ ମନେ ମନେ ଓମ୍ ଶାନ୍ତି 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 କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ନଷ୍ଟ କରି ହୃଦୟରେ ପବିତ୍ରତା ଭରିଦିଏ। 4. ଅପରାଧୀ ଭାବନ୍ତୁ ନାହିଁ। ଗୃହସ୍ଥ ଜୀବନରେ ସାଥୀଙ୍କ ସହ ଧର୍ମ ଅନୁଯାୟୀ କରାଯାଇଥିବା ମିଳନ କୌଣସି ପାପ ନୁହେଁ, ବରଂ ଏକ ପବିତ୍ର କର୍ମ। ନିଜକୁ କେବେ ହେଲେ ଦୋଷୀ ବୋଲି ଭାବନ୍ତୁ ନାହିଁ। ଭଲ ପାଇବାରେ ପବିତ୍ରତା ରଖନ୍ତୁ, ଦେଖିବେ ଭୟ ଆପେ ଆପେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ର କେତେ ମହାନ ଆଉ ବୈଜ୍ଞାନିକ, ତାହା ଆପଣ ନିଶ୍ଚୟ ବୁଝିପାରୁଥିବେ। ଏହି ଅମୂଲ୍ୟ ଜ୍ଞାନକୁ କେବଳ ନିଜ ପାଖରେ ସୀମିତ ରଖନ୍ତୁ ନାହିଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ସନାତନ ଧର୍ମ ଓ ଶାସ୍ତ୍ରର ଏମିତି ଅନେକ ଗୂଢ଼ ରହସ୍ୟ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି ବିଷୟ ଉପରେ ଆପଣଙ୍କର ମତାମତ କ'ଣ, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।